ଆଜିର ପିଠା ରେସିପି ବନେଇବା ଯେତେ ସହଜ, ଖାଇବା ବି ବହୁତ ସୁଆଦିଆ। ତ ଆପଣ ଘରୋଇ ଜିନିଷ ଦୁଇଟା ସାମଗ୍ରୀରେ ଆପଣ ଏଇ ସୁନ୍ଦର ପିଠା ରେସିପିଟି ବନେଇ ପାରିବେ। ତ ଦେଖିପାରୁଥିବେ, ବହୁତ ଉପରୁ କ୍ରଞ୍ଚି, ଭିତରୁ ବହୁତ ସଫ୍ଟ ଆଉ ଟେଷ୍ଟ ବି ଜବରଦସ୍ତ। ନମସ୍କାର, welcome କରୁଛି ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ ଗୋଟେ ନୂଆ ରେସିପି ସହିତ। ତ ମୁଁ ଏଠି ଅରୁଆ ଚାଉଳ ନେଇଛି। ମେଜରମେଣ୍ଟ ହିସାବରେ ଦୁଇଟା ଛୋଟ ଗିନାରେ 2 ଗିନା ଚାଉଳ ନେଇଛି। 6ରୁ 7 ଘଣ୍ଟା ଚାଉଳକୁ ମୁଁ ଏଠି ଭିଜେଇ ନେଇଥିଲି। ତ ପାଣି ଏଠି ସବୁ ବାହାର କରିନେଇଛି। ଆପଣ ଯେକୌଣସି ଜିନିଷରେ ବି ମେଜରମେଣ୍ଟ କରିକି ନେଇପାରିବେ। ଯେଉଁ ଗିନାରେ ମୁଁ ଚାଉଳ ନେଇଥିଲି, ସେଥିରେ ଗୋଟେ ଗିନା ମୁଁ ଏଠି ବୁଟ ଡାଲି ନେଇଛି। ଏଇଟା 3ରୁ 4 ଘଣ୍ଟା ଭିଜେଇ ନେଇକି 2-4 ଥର ଧୋଇକି ତା ପାଣି ସବୁ ବାହାର କରିନେଇଛି। ତ ଏଠି ଗୋଟେ ବଡ଼ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ତାକୁ ଦୁଇ ଫେଜ୍ରେ ଆମେ ବାଟିବା, ଯେହେତୁ ଆମକୁ ଚିକଣ ପେଷ୍ଟ ଦରକାର। ତ ମୁଁ ଏଠି ଦୁଇ ଫେଜ୍ରେ ବାଟିବି। ତ ଅଧା ଏଠି ନେଇଯାଉଛି, ଯେତିକି ବାଟି ହେଲା ଭଳିଆ ମୁଁ ଚାଉଳ ସେତିକି ନେଇଛି। ପ୍ରାୟ 30ଟା ଖଣ୍ଡେ ଗୋଲମରିଚ ନେଇଛି, 3ଟା ଗୁଜୁରାତି ନେଇଛି। ଗୋଲମରିଚଟା ରାଗ ବି କରିବ, ଡାଇଜେଷ୍ଟ ବି ହେବ। ମୁଁ ଏଠି କ୍ଷୀର ନେଇଛି ପିଠାକୁ ଟେଷ୍ଟ ବନେଇବା ପାଇଁ। ଆପଣ ଚାହିଁଲେ କ୍ଷୀର ୟୁଜ୍ କରିପାରିବେ, ନହେଲେ ପାଣିରେ ବି ବାଟିକି ଏ ପିଠାଟି ଆପଣ ବନେଇ ପାରିବେ। ତ ଆକୁ ଅଳ୍ପ କ୍ଷୀର ଦେଇକି ଗ୍ରାଇଣ୍ଡ କରିନେଇଛି। ଆଉ ଯଦି ରିକ୍ୱାରମେଣ୍ଟ ହେବ, ବାଟି ନହେଲା, ତ ଆଉ ଟିକେ କ୍ଷୀର ଆପଣ ଆଡ଼୍ କରିପାରିବେ। ତ ଦେଖିପାରୁଥିବେ, ବହୁତ ଫାଇନ୍ ପେଷ୍ଟ ବନିଛି। ତାକୁ ଗୋଟେ ବଡ଼ ଜାଗାକୁ ଟ୍ରାନ୍ସଫର୍ କରିନେବା। ତ କ୍ଷୀରଟା ଦେଲେ ପିଠାଟା ବି ଟେଷ୍ଟ ହେବ ବହୁତ, ମାନେ ଖାଇଲା ବେଳୁ ବହୁତ ସୁଆଦିଆ ଲାଗିବ। ତ ଆପଣ ଚାହିଁଲେ ପାଣି ବି ୟୁଜ୍ କରିପାରିବେ। ତ ଆଉ ବଳକା ଯେଉଁ ଚାଉଳ ଥିଲା, ତାକୁ ବି ସେମ୍ ପ୍ରୋସେସ୍ରେ ଏଠି ବାଟି ନେଇଛି। ତ ଏଇଟା ଗୋଟେ ନୂଆ ରେସିପି, ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ବଡ଼ଠୁ ପିଲା ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତ ଏଠି ବୁଟ ଡାଲି ସେମ୍ ଜାର୍ରେ ନେଇଛି। ପ୍ରଥମେ ଏଠି ଅଧେ ଆଡ଼୍ କରିନେବା। ତ ଆପଣଙ୍କୁ ଯେତିକି ମିଠା ଦରକାର, ସେଇ ଅନୁସାରେ ଆପଣ ଚିନି ଆଡ଼୍ କରିନେବେ। ମୁଁ ପ୍ରଥମ ଫେଜ୍ରେ ଅଧେ ଚିନି ଦେଇକି ବୁଟ ଡାଲି ସହିତ ଅଳ୍ପ କ୍ଷୀର ଆଡ଼୍ କରିକି ଚିକଣ କରି ବାଟି ନେବା। ତ ବାଟିକି ରଖିଥିବା ଚାଉଳରେ ଆମେ ବୁଟ ଡାଲି ବାଟିକି ଆଡ଼୍ କରିନେବା। ତ ଦେଖିପାରୁଥିବେ, ଫାଇନ୍ ପେଷ୍ଟ ବହୁତ ଚିକଣିଆ ବଟା ହେଇଛି। ତ ଚିକଣ ବାଟିଲେ ପିଠାଟା ବହୁତ ବଢ଼ିଆ ହେବ। ତ ଆପଣ ଯେତେ ସମ୍ଭବ ଚିକଣ କରିକି ଆକୁ ବାଟି ନେବେ। ତ ମିଠାର ବାଲାନ୍ସ ପାଇଁ ଏଠି ଅଧ ଚାମଚ ଲୁଣ ଆଡ଼୍ କରିଛି। ଆକୁ 2 ମିନିଟ୍ ଭଲସେ ମିକ୍ସ କରିନେବା। ତ ଦେଖିପାରୁଥିବେ, ବହଳିଆ ଆପଣଙ୍କର ଥିକନେସଟା କେତିକି ଅଛି। ଫ୍ଲୋଲେସଟା କଣ୍ଟିନ୍ୟୁସଲି ଯେମିତି ଆମର ବହିବ, ମଝିରୁ ଛିଣ୍ଡିବନି, ସେଇ ଟାଇପ୍ର ଫ୍ଲୋଲେସଟା ରହିଲେ ପିଠାଟା ବହୁତ ଭଲ ହେବ। ତ ଏଠି ଖାଇବା ସୋଡ଼ା ଅଧ ଚାମଚରୁ ବି ବହୁତ ଅଳ୍ପ ମୁଁ ଏଠି ଆଡ଼୍ କରିଛି। ଯଦି ଆପଣଙ୍କ ପାଖରେ ସମୟ ଥିବ, 4ରୁ 5 ଘଣ୍ଟା ଆପଣ ରେଷ୍ଟ ଦେବେ ଯଦି, ତ ଆପଣ ଖାଇବା ସୋଡ଼ା ୟୁଜ୍ କରନ୍ତୁନି। ଭଲସେ ମିକ୍ସ କରିନେବା, ବେଶୀ ଗୋଳେଇବାନି। ଆକୁ ଅଧଘଣ୍ଟା ପାଇଁ ଆମେ ରେଷ୍ଟରେ ରଖିଦେବା। ତ ଅଧଘଣ୍ଟା ପରେ ଦେଖିପାରୁଥିବେ, ଟିକେ ଫୁଲି ଯାଇଛି। ତ ଆପଣ ଯଦି ବିନା ସୋଡ଼ାରେ ବନେଇବାକୁ ଚାହୁଁଛନ୍ତି, ତ ଆପଣ 3ରୁ 4 ଘଣ୍ଟା ଆପଣ ରେଷ୍ଟରେ ରଖିପାରିବେ। ଏଠି ଗରମ ହେଇଯାଇଛି ତେଲ। ତେଲଟା ପୁରା ବହୁତ ଗରମ ହେବା ଦରକାର ଯେତେବେଳେ ଆମେ ପିଠାଟି ଆଡ଼୍ କରିବା। ଆପଣ ଯେତେ ବଡ଼ ସାଇଜ୍ର ବି ବନେଇବେ, ସେ ଅନୁସାରେ ଆପଣ ବାଟରେ ଆଡ଼୍ କରିନେବେ। ଆଡ଼୍ କଲା ପରେ ଆମେ ଗ୍ୟାସ୍ର ହିଟ୍ ମିଡ଼ିୟମ୍ କରିନେବା। ଯେଉଁ ତାତିଲା ତେଲକୁ ପିଠା ଉପରେ ଆମେ ପକାଇବା, ଯେମିତି ପିଠାଟା ପୁରା ପୁରୀ ଭଳିଆ ଫୁଲିଯିବ। ତ ଦେଖିପାରୁଥିବେ, ଭଲସେ ଫୁଲିଗଲାଣି, ଓଲଟେଇ ନେବା। ତ ଗ୍ୟାସ୍ର ହିଟ୍ ମିଡ଼ିୟମ୍ କରିକି ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଆମେ ପିଠାକୁ ଫ୍ରାଏ କରିନେବା। ତ ଘରେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ, ଟେଷ୍ଟ ବି ବହୁତ ବଢ଼ିଆ। ରେସିପିଟି ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ତ ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ପିଠା ଏଠି ପକାଉଛି। ତ ଗରମ ତେଲ ଉପରେ ପକାଇ ନେବା। ତ ଦେଖିପାରୁଥିବେ, କେମିତି ପୁରୀ ଟାଇପ୍ର ଫୁଲି ଯାଉଛି। ଉପରୁ ଯେମିତି ମାନେ କ୍ରିସ୍ପି ରହିବ, ଭିତରୁ ବହୁତ ନରମ ରହିବ ପିଠା ଆଉ ଟେଷ୍ଟ ବି ବହୁତ ବଢ଼ିଆ। ଯାହାର ବୁଟ ଡାଲି ପେଟରେ ଗ୍ୟାସ୍ କରୁଥିବ, ସେଇଥିପାଇଁ ଗୋଲମରିଚ ଆପଣ ନିଶ୍ଚିନ୍ତ ଆଡ଼୍ କରନ୍ତୁ। ତ ମୋ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ମୋ ରେସିପି ଭଲ ଲାଗୁଛି, ରେସିପିଟିକୁ ନିଶ୍ଚିନ୍ତ ଲାଇକ୍ କରିନିଅନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିନ୍ତ କମେଣ୍ଟ ଗୋଟେ କରନ୍ତୁ। ତ ଦେଖିପାରୁଥିବେ କେତେ ସୁନ୍ଦର ପିଠା ହେଇଛି। ଆଉ ଆପଣ ଉପରୁ ଯେତେ କ୍ରିସ୍ପି, ଭିତରୁ ବହୁତ ନରମ। ଆପଣ କୁଆଡ଼େ ବାହାରକୁ ଗଲେ ବି ଏମିତି ବନେଇକି ପିଠା ନେଇପାରିବେ। ତ ଦେଖିପାରୁଥିବେ ଭିତର କେତେ ନରମ। ତ ଦେଖା ହେବ ଗୋଟେ ନୂଆ ରେସିପି ସହିତ। ମୋ ଭିଡ଼ିଓଟା ପୁରା ଦେଖିଥିବାରୁ thank you.